ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରୁ ରାଜ୍ୟ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଜୁ ପଟ୍ଟନାୟକ ଟାଉନ ହଲରେ ଆଭାସୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୌରାଧ୍ୟକ୍ଷା କଳ୍ପନା ମାଝୀ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରଦ୍ୟୁମନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ନେତା ଅଚ୍ୟୁତାନନ୍ଦ ମହାପାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଭାସୀ ମାଧ୍ୟମରେ ବାର୍ତ୍ତାଳାପ କରି ସଭ୍ୟ ସଂଗ୍ରହ ଅଭିଯାନ ବାବଦରେ ଅବଗତ କରାଇଥିଲେ।
ଆଜି ହେଉଛି ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମଦିନ, ଯିଏକି ସେବା ଓ ତ୍ୟାଗର ପ୍ରତୀକ ଥିଲେ। ଆଜି ତାଙ୍କର ସେ ପୁଣ୍ୟାତ୍ମାଙ୍କ ଜନ୍ମଦିନରେ ଆମେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତା ସଭ୍ୟ ସଂଗ୍ରହ ଅଭିଯାନ ପୁଣି ଆରମ୍ଭ କରିଛି। କାରଣ ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଦଳର ପ୍ରତି 3 ବର୍ଷରେ ଥରେ ଆମେ ସଭ୍ୟ ସଂଗ୍ରହ ଅଭିଯାନ କରୁ। ତାପରେ ପ୍ରାଥମିକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଦଳ ଭିତରେ ସାଂଗଠନିକ ନିର୍ବାଚନ ହୁଏ ଏବଂ ନିର୍ବାଚନରେ କର୍ମକର୍ତ୍ତା ମନୋନୀତ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି। ଏବଂ ଆମେ ସରକାରରେ ଥିଲୁ, ଲୋକଙ୍କ ସେବା କରୁଥିଲୁ। ଆଜି ଆମେ ବିରୋଧୀ ଦଳରେ ଅଛୁ, ଆମର ସେ ସେବା ବ୍ରତ ଅବ୍ୟାହତ ରହିବ। ସେ ସଂକଳ୍ପ ଆମେ ନେଇକରି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛୁ। ଆଜି ପ୍ରଥମ ସଭ୍ୟ ଭାବରେ ଆମ ଦଳର ଯେଉଁ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପୁଣି ଥରେ ସଦସ୍ୟତା ଗ୍ରହଣ କଲେ ଏବଂ ଆଜିଠାରୁ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆମର କର୍ମୀମାନେ, ଆମର ନେତାମାନେ ଯାଇ ସଭ୍ୟ ସଂଗ୍ରହ ଅଭିଯାନ କରିବେ। ଏବଂ ଆମେ ଲକ୍ଷ୍ୟ କରୁଛୁ, ପ୍ରଥମ ଦିନରୁ ହିଁ ସଭ୍ୟ ସଂଗ୍ରହ, ସଭ୍ୟ ହେବା ପାଇଁ ଲୋକଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଆଗ୍ରହ ସୃଷ୍ଟି ହେଉଛି। ଏଥିରୁ ଜଣାପଡ଼ୁଛି ଯେ ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଲୋକଙ୍କର ଆଗ୍ରହ, ଶ୍ରଦ୍ଧା ଏବଂ ଭଲ ପାଇବା ଅବ୍ୟାହତ ରହିଛି।
ଆଜି ଆମର ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମଦିନ। ତାର ଅବସରରେ ଆମେ ଆଜି ଆମର ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି ଆଉ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସେଟା ଆରମ୍ଭ କରିଛନ୍। ଆପଣ ଦେଖିଥିବେ, ବିଗତ ଦିନରେ ଯେନ୍ ଇଲେକ୍ସନ୍ ହେଲା, ସେଥିରେ ସରକାର ବିଜେପି ନିଶ୍ଚିତ ଭାବେ କରିଛେ, ବଟ୍ ଆପଣମାନେ ଭୋଟ୍କେ ଦେଖିବେ ବେଲେ ସେ ଜାଗାରେ ବିଜେଡ଼ିର ଭୋଟ୍ ବିଜେପିରୁ ଅଧିକା ଅଛି। ମାନେ ଏବେ ବି ଲୋକମାନଙ୍କର ମନ ଭିତରେ ନବୀନ ପଟ୍ଟନାୟକ ଅଛନ୍, ତାଙ୍କର ନୀତି ଆଦର୍ଶ ଅଛି। ଆଉ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏକା ଆଦର୍ଶ ଥିଲା, ସେ ସବୁବେଳେ କହୁଥିଲେ, ତମେ ରାଜନୀତିରେ ସବୁବେଳେ ସେବା ମନୋଭାବ ରଖବାର କଥା। ଆଉ ଆମେ ସେହି ମନୋଭାବକେ ନେଇକିନା ଆଗକେ ବଢ଼ମୁ। ରାଜନୀତି ଆଜି ଅଛି, ଆଜି ଆମେ ସତ୍ତାରେ ଅଛୁ, କାଲିକା ନାଇଁ ଥାଉ, ପରଦିନ ରହମୁ, ତାପରେ ଅଲଗା କିଏ ଆସବା, ଲେକିନ୍ ଏ ସେବା ମନୋଭାବ ସବୁବେଳେ ରଖବାର କଥା। ଆଉ ଯାହା ବି ତାଙ୍କର ନୀତି ଆଦର୍ଶ ଅଛି, ସେଟାକେ ନେଇକିନା ଆମେ ଲୋକମାନଙ୍କର ପାଖକେ ଯିମୁ ଆଉ କେନ୍ତା କରି ଆମର ସାଙ୍ଗେ ଆମର ପରିବାର ଅଛି ସେଟାକେ ଆହୁରି ବଡ଼ କରମୁ, ସେଟା ଆମର ପ୍ରଚେଷ୍ଟା ରହବା।
ଘରକୁ ଯେଉଁ ଆପଣ ଜାଣିଛନ୍, ବର୍ତ୍ତମାନ ନିର୍ବାଚନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାଇଁ ହେବା ଦ୍ୱାରା ସାଧାରଣ ଲୋକଙ୍କର ଗୋଟେ ମନ ଭିତରେ ଯେନ୍ ଉଦ୍ବେଗଟା ରହିଛେ, ସେ ଉଦ୍ବେଗକେ ଆମେ କେନ୍ତାକିରି ଆଗାମୀ ଦିନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ କ୍ଷମତାସୀନ କରମୁ ଏବଂ ବିଜୁ ଜନତା ଦଳକେ ସୁଦୃଢ଼ କରମୁ, ସେଥିଲାଗି ନିଶ୍ଚିତ ଭାବରେ ଆମର ପ୍ରୟାସ ଜାରି ରହିବ। ମୁଁ ତ କହିଲି ଆପଣଙ୍କୁ, ଆମେ କ୍ୱାଲିଟି ମେମ୍ବର ନେବୁ, ଯେନ୍ମାନେ ଦଳ ପ୍ରତି ନିଜକୁ ସମର୍ପିତ କରିବେ ଏବଂ ଆମର ଦଳର ଯେନ୍ ଉଦ୍ଦେଶ୍ୟ ରହିଛେ, ଲୋକଙ୍କର ସ୍ୱାର୍ଥ ଲାଗି ଆମେ ଲଢ଼ମୁ, ଲୋକଙ୍କର ସାଙ୍ଗେ ରହିମୁ, ଲୋକଙ୍କର ସେବା କରମୁ, ସେ ମନୋବୃତ୍ତି ନେଇକରି ବିଜୁ ଜନତା ଦଳ ନୀତି ଆଦର୍ଶକୁ ନେଇକରି ଆମେ ଆଗକେ ବଢ଼ମୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।